ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକସ୍ଥିତ ନୋଡାଲ ପ୍ରାଥମିକ ବିଦ୍ୟାଳୟରେ ବ୍ଲକସ୍ତରୀୟ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ରାଜ୍ୟସଭା ସାଂସଦ ମମତା ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲା ବେଳେ ଉଦ୍ଘାଟନୀ ଉତ୍ସବରେ ଭିନ୍ନକ୍ଷମ ବ୍ୟକ୍ତିବିଶେଷ ଆଜିର ଏହି ଶିବିରକୁ ଭାଇ ଭଉଣୀମାନେ ଆସି ନିଜ ନିଜ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଲାଭ ଉଠାଇବାକୁ ଆହ୍ୱାନ ଦେଇଥିଲେ। ଅତିଥି ଭାବେ ଯୋଗ ଦେଇଥିବା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନାରାୟଣ ବେହେରା ଭିନ୍ନକ୍ଷମମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବାବଦରେ ସୂଚନା ପ୍ରଦାନ କରିଥିଲେ।
10 କ୍ଲାସ୍ ପାସ୍ କରି ପାଠ ପଢ଼ି ପାରୁନାହାନ୍ତି, +2 ପରେ ଯଦି ଆଡ଼ମିସନ୍ କରିକି ପିଲାର ଆପଣ ଆଡ଼ମିସନ୍ ଖର୍ଚ୍ଚ, ତାର ସ୍କୁଲିଂ ଖର୍ଚ୍ଚ, ବହି ଖର୍ଚ୍ଚ, ଯାହା ଯାହା ଖର୍ଚ୍ଚ ଲାଗିବ, 50,000 ପର୍ଯ୍ୟନ୍ତ ମଧ୍ୟ ଆମେ ସହାୟତା କରିଥାଉ।
ଉପସ୍ଥିତ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି, ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ 17ଟା ପଞ୍ଚାୟତରୁ ଯେଉଁ ଆସିଛନ୍ତି ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ଶୁଭକାମନା ଜଣାଉଛି, ନମସ୍କାର ଜଣାଉଛି। ଯାହା ବି ହଉ, ଆଜି ମୋତେ ଖୁସି ଲାଗୁଛି, ସାରସକଣା ବ୍ଲକ ଯେଉଁ ଭିନ୍ନକ୍ଷମ ମେଳା ଆୟୋଜନ ହେଇଛି, ଏଠି ମୁଁ ଉପସ୍ଥିତ ଅଛି। ତେଣୁ ମୋତେ ଖୁସି ଲାଗୁଛି। ସମସ୍ତଙ୍କୁ ଧନ୍ୟବାଦ।
କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବ୍ଲକ ଅଧ୍ୟକ୍ଷା ତୁଳସୀ ସିଂ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶାନ୍ତନୁ କୁମାର ନାୟକ କାର୍ଯ୍ୟକ୍ରମକୁ ତଦାରଖ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ଉକ୍ତ ଶିବିରରେ ସମୁଦାୟ 523 ଜଣ ଭିନ୍ନକ୍ଷମ ପଞ୍ଜୀକରଣ କରିଥିଲା ବେଳେ ଦୃଷ୍ଟିହୀନତା ପାଇଁ 79 ଜଣ, ଅସ୍ଥିଶଲ୍ୟ ପାଇଁ 214 ଜଣ, ମାନସିକ ଅନଗ୍ରସର ପାଇଁ 90 ଜଣ, ପକ୍ଷାଘାତ ପାଇଁ 30, କର୍ଣ୍ଣ ଓ ନାସା ପାଇଁ 110 ପଞ୍ଜୀକରଣ କରିଥିଲେ। ପରୀକ୍ଷା ପରେ ଅସ୍ଥିଶଲ୍ୟ ଭିନ୍ନକ୍ଷମ ପାଇଁ 137, ଦୃଷ୍ଟିହୀନତା ପାଇଁ 40, ମାନସିକ ଅନଗ୍ରସର ପାଇଁ 37, ପକ୍ଷାଘାତ ପାଇଁ 13, କର୍ଣ୍ଣ ଓ ନାସା ପାଇଁ 27 ଜଣଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ ପାଇଁ ଯୋଗ୍ୟ ବିବେଚିତ କରାଯାଇଥିଲା ବେଳେ 161 ଜଣଙ୍କୁ ଆୟ ପ୍ରମାଣପତ୍ର, 169 ଜଣଙ୍କୁ ବସ୍ ପାସ୍, 3 ଜଣଙ୍କୁ ଦକ୍ଷତା ବିକାଶ ତାଲିମ ପାଇଁ ଯୋଗ୍ୟ ବିବେଚିତ କରାଯାଇଥିବା ସୂଚନା ମିଳିଛି। ସେହିପରି 89 ଜଣ ଭିନ୍ନକ୍ଷମଙ୍କୁ ବିଭିନ୍ନ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ ପାଇଁ ଚିହ୍ନଟ କରାଯାଇଥିଲା। 33 ଜଣ ଭିନ୍ନକ୍ଷମଙ୍କୁ ସରକାରୀ ବାସଗୃହ ପ୍ରଦାନ ନିମନ୍ତେ ଚିହ୍ନଟ କରାଯାଇଛି। 180 ଜଣଙ୍କୁ ବିଭିନ୍ନ ସହାୟତା ଏବଂ ଉପକରଣ ପ୍ରଦାନ ଏବଂ 11 ଜଣଙ୍କୁ ସର୍ଜରୀ ପାଇଁ ପଠାଯିବାକୁ ମନୋନୀତ କରାଯାଇଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।